ଛେଣ୍ଡିପଦା କମାର ଗ୍ରାମରେ ପୋଖରୀରେ ବୁଡ଼ି ନାବାଳିକା ମୃତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ କମାର ଗ୍ରାମର ମାହାରା ସାହିରେ ପୋଖରୀରେ ବୁଡ଼ି ନାବାଳିକା ମୃତ ହୋଇଛି। ମୃତକ ଜଣକ ହେଲେ ବାନା ମାହାରାଙ୍କ 5 ବର୍ଷର ଝିଅ ତୁଳସୀ ମାହାରା ବୋଲି ଜଣାପଡ଼ିଛି। ସୂଚନା ଯେ ବାନା ମାହାରାଙ୍କ ଝିଅ ତୁଳସୀ ମାହାରାଙ୍କ ସାଙ୍ଗମାନଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ପରିବାର ପକ୍ଷରୁ କେହି ଜାଣିନଥିଲେ। ତେବେ ବାପା ମା ଘର ପାଖରେ ଖୋଜାଖୋଜି କରିଥିଲେ। ଝିଅକୁ ନ ପାଇବାରୁ ପୋଖରୀକୁ ଯାଇଥିବା ସନ୍ଦେହ କରି ଖୋଜିବାକୁ ଯାଇଥିଲେ। ତେବେ ପୋଖରୀ ତୁଠରେ ଝିଅ ଚପଲ ଓ ଡ୍ରେସ୍ ଥିବା ସନ୍ଦେହ କରି ପୋଖରୀରେ ବହୁତ ଖୋଜାଖୋଜି କରିବା ପରେ ପୋଖରୀ ଭିତରୁ ନାବାଳିକା ତୁଳସୀକୁ ଉଦ୍ଧାର କରି ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଡାକ୍ତର ତୁଳସୀକୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାର ଖବର ପାଇ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଠମଲ୍ଲିକରୁ ସୌମ୍ୟରଞ୍ଜନ ବାରିକଙ୍କ ସହ ଛେଣ୍ଡିପଦାରୁ ସଞ୍ଜିତ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।